କଲେଜରେ ତାଲା ଠୁଙ୍କି ଛାତ୍ରଛାତ୍ରୀଙ୍କ ହରତାଳ। ଖୋର୍ଦ୍ଧା ଜିଲ୍ଲାର ଚଣ୍ଡେଶ୍ୱର ଜଙ୍ଗଲ ମଧ୍ୟରେ ରହିଛି ଆଇଟିଆଇ କଲେଜ, ଯାହାର ନାଁ ରହିଛି ଇଣ୍ଟର ଆଇଟିଆଇ ସେଣ୍ଟର, ଯେଉଁଠି ବିଦ୍ୟାର୍ଥୀମାନଙ୍କୁ ବୈଷୟିକ ତାଲିମ ଶିକ୍ଷା ଦିଆଯାଇଥାଏ। ଏହି ଶିକ୍ଷା କେନ୍ଦ୍ରର ଭିତ୍ତିଭୂମି ନାହିଁ, ପ୍ରଶିକ୍ଷଣ ଦେବା ପାଇଁ ତାଲିମ ପ୍ରାପ୍ତ ଶିକ୍ଷକ ନାହାନ୍ତି, ଲାଇବ୍ରେରୀ ନାହିଁ, ପ୍ରାକ୍ଟିକାଲ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତଥାପି କାଗଜପତ୍ର ଦର୍ଶାଇ ବିଦ୍ୟାର୍ଥୀମାନଙ୍କୁ ମିଛ ପ୍ରଲୋଭନ ଦେଖାଇ ଏଠାରେ ଆଡମିସନ କରାଯାଏ।
ତମ ନାଁ କ'ଣ?
ଗୁରୁଦତ୍ତ ସୁବୁଦ୍ଧି। ମୁଁ ଇଷ୍ଟର୍ଣ୍ଣ ଆଇଟିଆଇ ସେଣ୍ଟରରେ ପାଠ ପଢ଼ୁଥିଲି। ମୋର 2 ବର୍ଷ ଆଇଟିଆଇ ସରିଗଲାଣି। ମୋର କୋର୍ସ ଫିସ୍ 29,000 ଫାଇନାଲ୍ ହେଇଥିଲା ଏବଂ ଆଡ଼ମିସନ୍ ବେଳେ ମୁଁ ଟେନ୍ଥର ଓରିଜିନାଲ୍ ସାର୍ଟିଫିକେଟ୍ ଦେଇଥିଲି। ମୋର କୋର୍ସ ଫିସ୍ 29,000 ମୁଁ ଦେଇସାରିଲାଣି। ମୋର ଟେନ୍ଥର original certificate, ITI pass out certificate କିଛି ବି ଦିଆଯାଉ ନାହିଁ। ମୁଁ ପ୍ରିନ୍ସିପାଲ୍ ସାର୍ଙ୍କୁ ସାର୍ଟିଫିକେଟ୍ ମାଗିବାରୁ ସାର୍ ମୋତେ ଧମକ ଚମକ ଦେଉଛନ୍ତି, କହୁଛନ୍ତି ଆହୁରି 5,000 ଦେବା ପାଇଁ। ଆଉ ବାହାର ଲୋକ, ବାହାରୁ ଗୁଣ୍ଡା ଆଣିକି ଆମ ସହିତ ଗୁଣ୍ଡାରାଜ କରୁଛନ୍ତି ଏଠି। ଆଉ ସେଥିପାଇଁ ଆମେ ଧାରଣାରେ ଏଠି ବସିଛୁ। ଆମର ସାର୍ଟିଫିକେଟ୍ ଦିଆଯାଉ। ମୁଁ 2 ବର୍ଷ ପାଠପଢ଼ା ସରିଲାଣି, କିନ୍ତୁ ଆମର 360 ପ୍ରାକ୍ଟିକାଲ୍ ହେବା କଥା, ମୋର ଟୋଟାଲ୍ 55 ପ୍ରାକ୍ଟିକାଲ୍ ହେଇଛି। ଆଉ କିଛି ବି କୋର୍ସ ଆମର କ୍ଲିଅର୍ ନାହିଁ। ଆମେ ଆଇଟିଆଇ ପାଠ ପଢ଼ିଛୁ, କିନ୍ତୁ କିଛି ବି ଆମେ ଜାଣିନୁ। 2 ବର୍ଷ ସରିଲାଣି course, certificate, pass out certificate ବି ଦେଉନାହାନ୍ତି। ସେଥିପାଇଁ ଆମେ ଧାରଣାରେ ବସିଛୁ। ଆପଣ
ଆଡମିସନ ବେଳେ ଆଇଟିଆଇ କଲେଜର କର୍ତ୍ତୃପକ୍ଷ ଅଳ୍ପ ଟଙ୍କା କଥା କୁହନ୍ତି ଏବଂ ଆଡମିସନ ପରେ ଅଧିକ ଟଙ୍କା ଡିମାଣ୍ଡ କରି ଜୁଲୁମ କରନ୍ତି ଆଇଟିଆଇ କଲେଜର ପ୍ରିନ୍ସିପାଲ।
ତମ ନାଁ କ'ଣ?
ଚିତ୍ତରଞ୍ଜନ ବଳିୟାର ସିଂ। ଇଷ୍ଟର୍ଣ୍ଣ ଆଇଟିଆଇରେ ମୁଁ ଫାଷ୍ଟ ଇୟର ଆଡ଼ମିସନ୍ କରିଥିଲି 2 ମାସ ତଳେ। ଯିଏକି ପ୍ରିନ୍ସିପାଲ୍ ନିଜେ ଆମ ଘରଠିକି ଯାଇଥିଲେ, କଲେଜର କିଛି ଫଟୋ ଦେଖାଇଥିଲେ, ଏମିତିଆ ସବୁ କଲେଜଟା ଅଛି। ଯାଇକି ଆସିଲା ପରେ ଭଙ୍ଗାରୁଜା କଲେଜଟା ଦେଖିବାକୁ ପାଉଛି। ତାପରେ ଯେତିକିବେଳେ ମୁଁ ସାର୍ଟିଫିକେଟ୍ ମାଗିଲି, ଟେନ୍ଥ ସାର୍ଟିଫିକେଟ୍।
ଏଠି କ'ଣ ମାଷ୍ଟର ମାନେ କ'ଣ ଶିକ୍ଷା ବ୍ୟବସ୍ଥା ପାଠ ପଢ଼ାନ୍ତିନି?
ଟିଚର ମାନେ ବି କଲେଜରେ ନାହାନ୍ତି, ଲାଇବ୍ରେରୀ ବି ନାହିଁ କି ଲ୍ୟାବ୍ ବି ନାହିଁ କି ପ୍ରାକ୍ଟିକାଲ ବି ହେଉନାହିଁ କି କ୍ଲାସ୍ ଟିଚର ବି ନାହିଁ। ଯାହାକି ମୋ ରୋଲ୍ ନମ୍ବର ବି ମୁଁ ଜାଣିନାହିଁ କି ଆଜି ପର୍ଯ୍ୟନ୍ତ ମୁଁ 2 ମାସ ଆଡ଼ମିସନ୍ କଲାଣି କି ମୋ ରୋଲ୍ ନମ୍ବର ବି ମୁଁ ଜାଣିନାହିଁ। ଯେତିକିବେଳେ ମୁଁ ସାର୍ଟିଫିକେଟ୍ ମାଗିଲି କି ମୋତେ ଏଇଟା ଲୋକାଲ୍ ଗୁଣ୍ଡା ଆଣିକି ମୋତେ ଧମକ ଦେଉଛନ୍ତି। ଯାହାକି ପ୍ରିନ୍ସିପାଲଙ୍କ ଏବେ ଥାନାକୁ ଯାଇଥିଲୁ, ଥାନା କି ଗୁହାରି ବି ଶୁଣିଲେନି। ଲାଷ୍ଟ ଇଏରେ ଆସିକି ଆମେ ଏଇଠି।
ଯୋଉ 2 ମାସ ପାଠ ପଢ଼ିବାକୁ ଆସିଛ, ଯୋଉ 2-3 ମାସ ପାଠ ପଢ଼ିବାକୁ ଆସୁଛ, ଏଠି କ'ଣ ପାଠ ପଢ଼ା ହୁଏନି?
ପାଠ ପଢ଼ା ହୁଏନି।
କାହିଁକି?
କାହିଁକିନା ଏଠି ଟିଚର କିଏ ନାହାନ୍ତି, ପ୍ରିନ୍ସିପାଲ ଏକୁଟିଆ। ସିଏ ଯେତେବେଳେ ଆସନ୍ତି ଏଇଟା ସେଇଟା କହିଦେଇକି ଯାଆନ୍ତି ହେରି। ପ୍ରାକ୍ଟିକାଲ ବି ହୁଏନି। 2 ମାସ ଅତି କମରେ 20ଟା ବି ପ୍ରାକ୍ଟିକାଲ ହୁଏ, ପ୍ରାକ୍ଟିକାଲ ଗୋଟେ ହେଲେ ବି ହେଇନି।
ପ୍ରିନ୍ସିପାଲ ପାସ୍ ଆଉଟ୍ ପିଲାଙ୍କୁ ସାର୍ଟିଫିକେଟ୍ ଦେବା ବେଳେ ପୁଣି ଅଧିକ ଟଙ୍କା ଡିମାଣ୍ଡ କରନ୍ତି ପ୍ରିନ୍ସିପାଲ। ବିଦ୍ୟାର୍ଥୀମାନଙ୍କର ମ୍ୟାଟ୍ରିକ ଅରିଜିନାଲ ସାର୍ଟିଫିକେଟ୍ ବନ୍ଧକ ରଖି ଅଧିକ ଟଙ୍କା ଆଦାୟ କରନ୍ତି ଆଇଟିଆଇ କଲେଜର ପ୍ରିନ୍ସିପାଲ।
ତମ ନାଁ କ'ଣ?
ମନୋରଞ୍ଜନ ବଳିୟାର ସିଂ।
କ'ଣ ହେଇଛି ପିଲେ କହିଲ?
ପିଲା ମୁଁ ଚିତ୍ତରଞ୍ଜନ ବଳିୟାର ସିଂର ବଡ଼ ଭାଇ। ମୁଁ ଏଠିକି ଆସିଥିଲି ତାର ଟେନ୍ଥ ସାର୍ଟିଫିକେଟ୍ ନେବାକୁ, କିନ୍ତୁ ପ୍ରିନ୍ସିପାଲ କହିଲେ 2 ବର୍ଷର ଡ୍ୟୁ ଦେଲେ ଯାଇକି ଟେନ୍ଥ ସାର୍ଟିଫିକେଟ୍ ଦିଆଯିବ। ହେଲେ ଆଡ଼ମିସନ୍ ସେପ୍ଟେମ୍ବର 1ରେ ଆଡ଼ମିସନ୍ ହେଲା। କହିଲେ, ସାର୍, ଆପଣ ତ ମନ୍ଥଲି କାର୍ଡ଼ ଦେଇଛନ୍ତି, 2 ବର୍ଷର ଡ୍ୟୁ କ'ଣ ମାଗୁଛନ୍ତି? ନା, ଆମ ରୁଲ୍ ରେଗୁଲେସନ୍ ଆମର ସେୟା ଅଛି, କଲେଜ ରୁଲ୍ ରେଗୁଲେସନ୍ ଆମେ ଚାଲିବୁ। ସାର୍, ଆପଣ ତ ଆଡ଼ମିସନ୍ ବେଳେ କହିଲେ ସେ ଯେତେବେଳେ ତୁମର ଅସୁବିଧା ହେବ ଆଉ ଆସିକି ଟେନ୍ଥ ସାର୍ଟିଫିକେଟ୍ ନେଇପାରିବ, ଏବେ କାହିଁ ନାହିଁ କରୁଛନ୍ତି? ନା, ଆମେ ସେତେବେଳେ ଆମେ ଜାଣିନୁ, ତୁମେ ଏତେ କଥା କୁହନି, ତୁମର ତୁମେ କ'ଣ କରିବା କଥା କର। ଆମେ ଯେତେବେଳେ ପୋଲିସ ଷ୍ଟେସନ୍ ଗଲୁ, ପୋଲିସ ଷ୍ଟେସନରେ ଆମେ ଥିଲୁ, ଫୋନ୍ କରି ଦେଖିଦେବୁ ଗୋଟେ ମୁସଲିମ କହିଲେ ପୋଲିସ ଷ୍ଟେସନ୍ ଯଦି ଯିବ ତୁମକୁ ଆମେ ଦେଖିଦେବୁ। ତାପରେ ପ୍ରିନ୍ସିପାଲ ଆମ ଧମକ ଚମକ ଦେଉଛନ୍ତି ପିଲାମାନଙ୍କୁ, ଟେନ୍ଥ ସାର୍ଟିଫିକେଟ୍ ଦିଆଯାଉ ନାହିଁ। ଆଉ ବାର ବାର ଆମେ ପୋଲିସ ଷ୍ଟେସନ୍ ଗଲା ପରେ କିଛି ସହାୟତା ଆମକୁ ମିଳିନାହିଁ।
ଆଉ ଯୋଉ ଅନ୍ୟ ପିଲାମାନେ ମଧ୍ୟ ଅଛନ୍ତି, ସେମାନେ 2 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ କଣ ଦିଆଯାଉନି?
ଆଉ ଅନ୍ୟ ପିଲା ଆଉ ଅନ୍ୟ ପିଲାଙ୍କର ତାଙ୍କ କୋର୍ସ ସବୁ ଫିସ୍ ଦେଇ ଦେଇଛନ୍ତି, ତାଙ୍କର 2 ବର୍ଷର ଡ୍ୟୁ ବି କ୍ଲିୟର ହେଇଯାଇଛି 29,000, କିନ୍ତୁ ପ୍ରିନ୍ସିପାଲ ନିଜେ କୁହନ୍ତି 34,000। ପିଲାଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସହିତ ଆଇଟିଆଇ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ।
ଅସୁବିଧା କ'ଣ ହେଉଛି?
ଅସୁବିଧା ସେ କୁହନ୍ତି ଟୋଟାଲ୍ 2 ବର୍ଷର ଡ୍ୟୁ ଦେଲେ, ପିଲା ଆଡ଼ମିସନ୍ ବେଳେ 29,000 କ୍ଲିୟର କରିଥିଲେ, କିନ୍ତୁ ଏବେ କୁହନ୍ତି 34,000। ପିଲା କୁହନ୍ତି ସିଗ୍ନେଚର ସେ ମନ ଏଇଟା ମାର ସେଇଟା ମାର କହିକି ଏବେ କୁହନ୍ତି ନାଇଁ, ତୁମେ ଆମକୁ ଏଗ୍ରିମେଣ୍ଟ କରେଇଥିଲ।
କ'ଣ ଗୋଟେ ପିଲା ପାଠ ପଢ଼ିବାକୁ ଏଗ୍ରିମେଣ୍ଟ କରେ?
ସେ କୁହନ୍ତି ଆମ କଲେଜ ରେଗୁଲେସନ୍ ଅନୁସାରେ ଚାଲିବୁ, ଆଉ ଆମ ମ୍ୟାନେଜମେଣ୍ଟ ଆମକୁ ଯାହା କହିଲେ, ମ୍ୟାନେଜମେଣ୍ଟରେ ଆସିଲେ, ମ୍ୟାନେଜମେଣ୍ଟ ଯଦି ଆସିବେ ସେ ଭଲସେ କଥା ପିଲାମାନଙ୍କୁ ଧମକ ଦେଉଛନ୍ତି, ମାରିଦେବୁ, ଇଏ କରିଦେବୁ, ଇଏ କରିଦେବୁ, ଏମିତି କହନ୍ତି।
କଲେଜର ପ୍ରିନ୍ସିପାଲ ଚଣ୍ଡେଶ୍ୱର ଗ୍ରାମରେ ଥିବା ଏହି ବୈଷୟିକ ତାଲିମ ଶିକ୍ଷା କେନ୍ଦ୍ରର ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଅଧ୍ୟୟନ କରୁଥିବା ଛାତ୍ର ଏବଂ ପାସ୍ ଆଉଟ୍ ବିଦ୍ୟାର୍ଥୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ନିର୍ଯାତିତ ଓ ଶୋଷଣର ଶିକାର ହେଉଥିବା ଛାତ୍ରଛାତ୍ରୀମାନେ ଟାଙ୍ଗୀ ପୋଲିସର ଦ୍ୱାରସ୍ଥ ହେଲେ ମାତ୍ର କୌଣସି ସୁଫଳ ନ ମିଳିବାରୁ ନିର୍ଯାତିତ ବିଦ୍ୟାର୍ଥୀମାନେ ବାଧ୍ୟ ହୋଇ କଲେଜରେ ତାଲା ଠୁଙ୍କି ଧାରଣା ଦେଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆଲୋଚନା ଜାରି ରଖିଛି। ଅଭିଯୋଗ ପରେ ଆଇଟିଆଇ କଲେଜର ପ୍ରିନ୍ସିପାଲ ପ୍ରବୋଧ କୁମାର ଶ୍ରୀଚନ୍ଦନ କ୍ୟାମେରା ଦେଖି ଚାଲି ଯାଉଥିବାର ଦେଖିବାକୁ ମିଳିଛି। ସବୁ ଠିକ୍ ଅଛି କହି ଫସାଇ ଦେଉଛନ୍ତି ପ୍ରିନ୍ସିପାଲ। ଦେଖନ୍ତୁ ପ୍ରିନ୍ସିପାଲ କେମିତି ବୁମ୍କୁ ଆଡ଼େଇ ଦେଇ ଚାଲି ଯାଉଥିବାର ଦୃଶ୍ୟ।
ଚାଲିଛି କେସ୍ ତ ହେଇନି ଏପର୍ଯ୍ୟନ୍ତ ନା? କଣ କହିବେ ଆଜ୍ଞା, କାହିଁକି ପିଲାମାନେ ଏଠିକି ଆସିଥିଲେ କୁହନ୍ତୁ?
ଥାନା ଉପରେ ଡିସ୍କସ୍ ହବ।
କଣ ହେଇଛି ଘଟଣା ଯେ ଆପଣଙ୍କ ଆଇଟିଆଇ ଆଗରେ ପିଲାମାନେ ଧାରଣା ଦେଇଛନ୍ତି ଆଉ ତାଲା ପକେଇଛନ୍ତି? କଣ ହେଇଛି ଘଟଣା?
ସାର୍, ସେମାନେ ତାଙ୍କର ଡ୍ୟୁ କିଛି ନ ଦେଇକି ସେମାନେ ଆସିକି ଧମକ ଦେଇକି ଆମଠୁ ସାର୍ଟିଫିକେଟ୍ ଜୋର ଜୁଲମ କରିକି ନେବା ପାଇଁ କହୁଛନ୍ତି।
ପିଲାମାନେ କହୁଛନ୍ତି ଯେ ତାଙ୍କର ଯୋଉ 2 ବର୍ଷ ଡ୍ୟୁରେସନ ଥିଲା, 29,000 ସେ ଦେଇ ଦେଇଛନ୍ତି, ଆପଣ ଜୁଲୁମ କରୁଛନ୍ତି ଯେ।
ଠିକ୍ ଅଛି ସାର୍। ଆଡମିସନ ସମୟରେ ତାଙ୍କର ଏଗ୍ରିମେଣ୍ଟ ଯାହା ହେଇଥିଲା, ବର୍ତ୍ତମାନ କାଗଜପତ୍ର ସବୁ ଅଛି। ଯେହେତୁ ଆଇନ ବିଚାରାଧୀନ ଅଛି, ସେମାନେ କେସ୍ କରିଛନ୍ତି, ବିଚାରାଧୀନ ଉପରେ ଡିସ୍କସ୍ ହେବ ଅଛି।
ସାର୍, କଲେଜର କୌଣସି ଭିତ୍ତିଭୂମି ନାହିଁ?
ସବୁ ଅଛି। ଆଜ୍ଞା।
କେମିତି ସାର୍ ଚାଲିଛି?
ଭିତ୍ତିଭୂମି ଆପଣ ଆସିକି ଦେଖିପାରନ୍ତି ପରବର୍ତ୍ତୀ ଷ୍ଟେପ୍ରେ। ରଖନ୍ତୁ।
ଲ୍ୟାବ୍ ଫ୍ୟାବ୍ କିଛି ବି ନାହିଁ ଆଜ୍ଞା, ସମସ୍ତେ ଆମେ ଯାହା ଦେଖିଲୁ।
ଆଜ୍ଞା। ଭିତରେ ସେଟା ଅଛି, ସେଟା ବାହାରେ ଦେଖାଯାଏନି। ରଖନ୍ତୁ ଆଜ୍ଞା, please.
Bureau report, News 16 Odia.